ପୁଣି ଅତିଥିରେ ରଥଯାତ୍ରା ପାଳନ କରିଛି ଇସ୍କନ। ଶାସ୍ତ୍ରକୁ ଉଲ୍ଲଂଘନ କରି ଖାଲି ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉନାହିଁ, ବରଂ ମହାପ୍ରଭୁଙ୍କୁ ମଧ୍ୟ ଅପମାନ କରୁଛନ୍ତି। ଆମେରିକାର ଟେକ୍ସାସ ପରେ ହ୍ୟୁଷ୍ଟନରେ ଅନୁଷ୍ଠିତ ହୋଇଛି ଅଦିନିଆ ରଥଯାତ୍ରା। ଏପରିକି ଏକ ମିନି ଟ୍ରକ୍ରେ ମହାପ୍ରଭୁଙ୍କୁ ବୁଲାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅଦିନିଆ ରଥଯାତ୍ରାକୁ ଶ୍ରୀଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଓ ସେବାୟତଙ୍କ ପକ୍ଷରୁ ବିରୋଧ ପରେ ବିଦେଶରେ ଏହାକୁ ବେଖାତିର କରାଯାଉଛି। ରଥଯାତ୍ରା ଲାଗି ସ୍ୱତନ୍ତ୍ର ତିଥି ଥିଲେ ମଧ୍ୟ ଏହାକୁ ନ ମାନି ବିଭିନ୍ନ ସମୟରେ ରଥଯାତ୍ରା କରାଯାଉଛି। ଗତ 11 ତାରିଖରେ ଏହି ରଥଯାତ୍ରା ଆୟୋଜନ କରାଯାଇଛି। ବିଶ୍ୱ ନିୟନ୍ତାଙ୍କୁ ଏପରି ଅସମ୍ମାନକୁ ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ସେବାୟତ। ନିକଟରେ ଅଷ୍ଟ୍ରେଲିଆ ବ୍ରିସବେନ୍ର କିଙ୍ଗ ଜର୍ଜ ସ୍କୋୟାରରେ ରଥଯାତ୍ରା କରାଯାଇଥିଲା। ଆମେରିକାର ଟେକ୍ସାସ ସ୍ଥିତ ଡାଉନ୍ ଟାଉନ୍ ଡଲାସର କ୍ଲାଇଡ୍ ୱାରେନ୍ ପାର୍କରେ ମଧ୍ୟ ଫେଷ୍ଟିଭ ଅଫ୍ ଜୟ ନାଁରେ ରଥଯାତ୍ରା ପାଳନ ହୋଇଥିଲା। ବାରମ୍ବାର ଏନେଇ ଇସ୍କନକୁ ଚିଠି ଏବଂ ଇମେଲ୍ ସତ୍ତ୍ୱେ ଏହାକୁ ଅମାନ୍ୟ କରିଚାଲିଛି ସଂସ୍ଥା। ନିକଟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇ ଏ ସମ୍ପର୍କରେ ପୁନର୍ବାର ଇସ୍କନକୁ ଇମେଲ୍ ଯୋଗେ ଏଥିରୁ କ୍ଷାନ୍ତ ରହିବା ପାଇଁ କୁହାଗଲା। ତଥାପି ବିଦେଶରେ ଆମେରିକା ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଇସ୍କନ ରଥଯାତ୍ରା ଆୟୋଜନ କରିଛି। ତ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇକି ବର୍ତ୍ତମାନ ସମୟରେ ସବୁଠି କ୍ଷୋଭ ଏବଂ ଭକ୍ତ, ଶ୍ରଦ୍ଧାଳୁ, ସେବାୟତ ମହଲରେ ଆକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। ଏବଂ ଯେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି, ଇଏ ହେଉଛି ଦୃଶ୍ୟ ଆମେରିକା ହ୍ୟୁଷ୍ଟନ ସହରର, ଯେଉଁଠି ମିନି ଟ୍ରକ୍ରେ ମହାପ୍ରଭୁଙ୍କୁ ପରିକ୍ରମା କରାଯାଉଛି, ମହାପ୍ରଭୁଙ୍କୁ ବୋଲାଯାଉଛି। ୟାଠୁ ଆଘାତ କଲା ଭଳି କଥା ବୋଧ ଆଉ କିଛି ନ ହୋଇପାରେ। ବାରମ୍ବାର ତାଗିଦ କରାଯାଉଛି, ବାରମ୍ବାର ଚେତାବନୀ ମଧ୍ୟ ଦିଆଯାଉଛି, ସାମାଜିକ ଚାପ ପକାଯାଉଛି, ଆଇନଗତ କଥା ମଧ୍ୟ କୁହାଯାଉଛି। ତାପରେ ମଧ୍ୟ ଇସ୍କନ କର୍ତ୍ତୃପକ୍ଷ ନଛୋଡ଼ ବନ୍ଧା ଜିଦ୍ରେ ଅଟଳ ରହିଛନ୍ତି। ବାରମ୍ବାର ବିଭିନ୍ନ ଜାଗାରେ ବିଦେଶରେ ଅତିଥିରେ ଅଦିନରେ ଅଦିନା ରଥଯାତ୍ରା କରୁଛନ୍ତି ଏବଂ ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଆଘାତ ଦେଉଥିବା କୁହାଯାଇପାରେ। ନିକଟରେ ଆମେ ଦେଖିଲେ ଗଜପତି ମହାରାଜ ମଧ୍ୟ ଦିବ୍ୟସିଂହ ଦେବ ଘଟଣାକୁ ନେଇକି ମୁହଁ ଖୋଲିଥିଲେ, ଇସ୍କନ କର୍ତ୍ତୃପକ୍ଷଙ୍କୁ ପୁଣି ଥରେ ଚେତାଇ ଦେଇଥିଲେ, ଏପରି ରଥଯାତ୍ରା ନ କରିବା ପାଇଁ, ଅଦିନା ରଥଯାତ୍ରା ନ କରିବା ପାଇଁ କହିଥିଲେ। ତାପରେ ବି ଏଠି ହ୍ୟୁଷ୍ଟନରେ ଆମେ ଦେଖୁଛେ ଅଦିନା ରଥଯାତ୍ରା କରାଯାଇଛି ଏବଂ ମହାପ୍ରଭୁଙ୍କୁ ମିନି ଟ୍ରକରେ ବସାଇ ଏଠି ତାଙ୍କୁ ଅପମାନିତ କରାଯାଇଛି। ଟ୍ରକ୍ ଡାଲାରେ ମହାପ୍ରଭୁଙ୍କୁ ବୁଲାଇଲେ, ଆକୁ ନେଇକି ଅସନ୍ତୋଷ ବଢ଼ିଛି। ଶାସ୍ତ୍ରକୁ ବାରମ୍ବାର ଉଲ୍ଲଂଘନ କରୁଛି ଇସ୍କନ, ବାରମ୍ବାର ଶାସ୍ତ୍ର ବିରୋଧୀ ନୀତି ଦେଖାଉଛି ଏବଂ ବିଶ୍ୱ ନିୟନ୍ତାଙ୍କ ଅସମ୍ମାନକୁ ନେଇକି ବର୍ତ୍ତମାନ ସମୟରେ ଅସନ୍ତୋଷ ବର୍ତ୍ତମାନ ସମୟରେ କୁହୁଳିଛି। ଇସ୍କନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ମହଲରେ ଦାବି କରାଯାଉଛି। ଶାସ୍ତ୍ରୀୟ ବିଧିବିଧାନ ମାନିବାକୁ ପୂର୍ବରୁ ବାରମ୍ବାର ତାଗିଦ କରିଛନ୍ତି ଗଜପତି ମହାରାଜ, କିନ୍ତୁ ତାପରେ ବି ଏଭଳି ଚିତ୍ର, ଏଭଳି ଦୃଶ୍ୟ ଏ ନିଶ୍ଚିତ ଭାବରେ ସମସ୍ତଙ୍କ ଆତ୍ମାକୁ ଆଘାତ ଦେଉଥିବ, ସମସ୍ତଙ୍କ ଆବେଗକୁ ଏଠି କୁଠାରଘାତ କରୁଥିବ। ଯେଭଳି ଭାବରେ ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କୁ ମିନି ଟ୍ରକରେ ବସାଯାଉଛି, ମିନି ଟ୍ରକରେ ବୁଲାଯାଉଛି, ମିନି ଟ୍ରକରେ ବସାଇ ପରିକ୍ରମା କରାଯାଉଛି, ଇଏ ନିଶ୍ଚିତ ଭାବରେ ସମସ୍ତ କୋଟି କୋଟି ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇଛି। ଏବଂ ଏ ଦୃଶ୍ୟ ସାମ୍ନାକୁ ଆସିଲା ପରେ ସବୁ ମହଲରେ ଆକୁ ନିନ୍ଦା କରାଯାଉଛି। ସେବାୟତ ମହଲ ହୋଇଗଲେ, ଭକ୍ତ ମହଲ ହୋଇଗଲେ, ଶ୍ରଦ୍ଧାଳୁ ସମସ୍ତେ ଏହି ଘଟଣାକୁ ନିନ୍ଦା କରୁଛନ୍ତି। ଏବଂ ଏବେ ଯାହା ହେଇଗଲା ହେଇଗଲା, ଏବେ କିନ୍ତୁ କେଉଁଠି ନା କେଉଁଠି ଇସ୍କନକୁ ଏ ଦିଗରେ ରୋକିବାର ଆବଶ୍ୟକତା ରହିଛି। ଏ ଘଟଣାକୁ ନେଇକି ସମସ୍ତଙ୍କର ପ୍ରତିକ୍ରିୟା କିଛି ଏଇଭଳି ରହୁଛି। ତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ନିୟମିତ ବ୍ୟବଧାନରେ ଇସ୍କନ କର୍ତ୍ତୃପକ୍ଷ ବିଦେଶରେ ଏଭଳି ବିଭିନ୍ନ ଅତିଥିରେ, ଅଦିନରେ ଅଦିନା ରଥଯାତ୍ରା ଆୟୋଜନ କରୁଛନ୍ତି, ଯାହାକୁ ନେଇକି ସବୁ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ ବୁଦ୍ଧଦେବ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରବାସୀ ଓଡ଼ିଆ ଲାଇଭ୍ରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ହ୍ୟୁଷ୍ଟନ ସହରରେ ଆପଣ ରହୁଛନ୍ତି, ହ୍ୟୁଷ୍ଟନ ସହରରେ ଆପଣ ବାସ କରୁଛନ୍ତି, କିନ୍ତୁ ଏ ଦୃଶ୍ୟ ହ୍ୟୁଷ୍ଟନ ସହରରୁ ଆସିବା ଇଏ ସମସ୍ତଙ୍କୁ ଆଘାତ ଦେଉଛି। ଶାସ୍ତ୍ର ବିରୋଧୀ ନୀତି ଏବଂ ଜଗନ୍ନାଥଙ୍କୁ ମିନି ଟ୍ରକରେ ବସାଇ ପରିକ୍ରମା କରିବା ଇଏ ସମସ୍ତଙ୍କ ଆତ୍ମାକୁ ଆଘାତ କରୁଛି। କେମିତି ଆପଣ ଦେଖନ୍ତି ଏ ଘଟଣାକୁ?
ଦେଖନ୍ତୁ ଆଜ୍ଞା, ହ୍ୟୁଷ୍ଟନ ସହରରେ ହିଁ ତିନିଟି ଆପଣଙ୍କର ଜଗନ୍ନାଥ ମନ୍ଦିର ଅଛି, ଯୋଉଟା ସେମାନେ ରୀତିନୀତି ତିଥି ଅନୁସାରେ ଜଗନ୍ନାଥଙ୍କ ରଥଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରୁଛନ୍ତି। କିନ୍ତୁ ଯେତେବେଳେ ଇସ୍କନର କଥା ଆସୁଛି, ଇସ୍କନର କର୍ତ୍ତୃପକ୍ଷ ଅଲଗା, ସେମାନେ ତାଙ୍କର ସେମାନେ ନିୟନ୍ତ୍ରଣ ବାହାରେ, ଆମେ ଆମର ନିୟନ୍ତ୍ରଣ ବାହାରେ, ତ ସେମାନେ ତାଙ୍କ ମନ ଇଚ୍ଛା ମୁତାବକ ସେମାନେ କରୁଛନ୍ତି। ତ ଆପଣ ଏଠି ବି ଯୋଉ ଦେଖିବେ, ଏଠି ଆପଣଙ୍କର ଯଦି ଆପଣ ଫୁଟେଜ ବି ଦେଖୁଥିବେ, ତା ଭିତରେ ଆପଣଙ୍କର ଯୋଉ ମାନେ ହିନ୍ଦୁ ଲୋକମାନେ, ଭାରତୀୟ ମୂଳଧାରାର ହିନ୍ଦୁ ଲୋକ, ଆପଣଙ୍କୁ କମ ହିଁ ଦେଖିବା ପାଇଁ ମିଳିବ। ଇସ୍କନର ହଉଛି କଣ ଆଜ୍ଞା, ଦେଖନ୍ତୁ, ଏଠି ହ୍ୟୁଷ୍ଟନ ବଡ ସହର, ତିନି ଚାରିଟା ତିନିଟି ଜଗନ୍ନାଥ ମନ୍ଦିର ଅଛି। କିନ୍ତୁ ଯୋଉ ଛୋଟ ଛୋଟ ସହର, ମୁଁ 15 ବର୍ଷ ଆମେରିକା ରହିଲି, ମେକ୍ସିକୋରେ 2 ବର୍ଷ ରହିଲି। ମେକ୍ସିକୋର ଉଦାହରଣ ଦଉଛି, ସେଠି ଆପଣଙ୍କର ହିନ୍ଦୁ ମାନଙ୍କ ସଂଖ୍ୟା ବହୁତ କମ। ତ ସେଠି କେବଳ ଆପଣଙ୍କର ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମନ୍ଦିର କେବଳ ଇସ୍କନର ମନ୍ଦିର। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦଉଛି, ମୁଁ ଗୋଟେ ଗାଡିଟେ ପୂଜା କରିଲି, ମୁଁ ଗାଡିଟେ କିଣିଲି, ଗାଡିଟା ପୂଜା କରିବା ପାଇଁ ମତେ ଇସ୍କନ ହିଁ ଯିବା ପାଇଁ ପଡିବ। ଏବେ ଆମକୁ ବି ଖରାପ ଲାଗୁଛି କି ହଁ, ସେମାନେ ସମୟ ତିଥି ରୀତି ମାନୁନାହାନ୍ତି, କରୁଛନ୍ତି। କିନ୍ତୁ ଆମ ପାଖରେ ଆପଣ ଯଦି ବାସ୍ତବିକ ଭାବରେ ଭାବିବେ, ଯୋଉ ଛୋଟ ଛୋଟ ସହର ରହୁଛି, ସେମାନେ ମହାପ୍ରଭୁଙ୍କ ରଥଯାତ୍ରାରେ ଓଡିଶା ତ ସେମାନେ ସାମିଲ ହେଇପାରୁନାହାନ୍ତି। ସେମାନେ ଭାବୁଛନ୍ତି କିଛି ନହେଲେ ଅଦିନିଆ ହେଲେ ବି ଆମେ ଏଠି ରଥଯାତ୍ରାରେ ମିଶି ପାରୁଛୁ ଆମ। ଆଉ ତାପରେ ସତ କଥା କହିବା ପାଇଁ ଗଲେ, ଗୋଟେ ବିଦେଶ ରାଜ୍ୟରେ ଯୋଉଠି ଆପଣଙ୍କର ଓଡିଆ ତ କଥା ଛାଡନ୍ତୁ, ଆପଣଙ୍କର ଭାରତୀୟ ମୂଳର ଲୋକଙ୍କୁ ବି କମ ଦେଖିବା ପାଇଁ ମିଳେ, ସେଠି ଯଦି ରାଜରାସ୍ତାରେ ଆପଣଙ୍କର ମହାପ୍ରଭୁଙ୍କ ରଥଯାତ୍ରା ହୁଏ, ଲୋକ ଆପଣଙ୍କର କୀର୍ତ୍ତନ କରି ଯାଉଛନ୍ତି, ମହାପ୍ରଭୁଙ୍କର ଭକ୍ତିରେ ଲୀନ ହଉଥାନ୍ତି, ତାକୁ ଆମକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଭଲ ଲାଗେ। ମନରେ ତ ନିଶ୍ଚିତ ଭାବରେ ଏଇଟା ଗୋଟେ ରୁହେ କି ଏଟା ଅସମୟରେ କରୁଛନ୍ତି, କିନ୍ତୁ ଆମର ବାସ୍ତବତାରେ ଆମେ ସେଠି ଯାଇ ମିଶୁ।
ଶ୍ରୀ ମହାନ୍ତି, ଯେଉଁଠି ଅଧୀନରେ କରାଯାଉଛି, ଯେଉଁଠି ଅତିଥିରେ କରାଯାଉଛି, ଏ କ'ଣ ପ୍ରକୃତରେ ଆଘାତ ଦେଉନି କି? ଏବଂ ବାର ବାର ତାଗିଦ ସତ୍ତ୍ୱେ, ବାର ବାର ମନା କରିବା ସତ୍ତ୍ୱେ ଇସ୍କନ ପ୍ରକୃତରେ ଜାଣିଶୁଣି ଏଭଳି କରୁଛି ଆପଣ କୁହନ୍ତି କି ଯେ ରଥଯାତ୍ରା ଆୟୋଜନ କରିବା ମନା ନାହିଁ, କିନ୍ତୁ ତିଥିରେ ହଉ, ମୂଳ ପୀଠରେ ଯେଉଁ ସମୟରେ ହେଉଛି ସେଇ ସମୟରେ ହଉ?
ଆଜ୍ଞା, ମତେ ଲାଗେ କୋଉଠି ନା କୋଉଠି ଭୁଲ ଥରେ ହୁଏ ଆଜ୍ଞା, ଦିଥର ହୁଏ, ଏଟା ବର୍ଷ ବର୍ଷ ଧରି ଚାଲିଛି। ଗଜପତି ମହାରାଜ କହିଛନ୍ତି, ସେମାନେ ସମସ୍ତଙ୍କୁ ଜଣା ଅଛି କଣ ତିଥି, ତା ବ୍ୟତୀତ ସେମାନେ ଆପଣଙ୍କର ଏମିତି କରୁଛନ୍ତି। ଆଉ ଗୋଟେ କଥା, ଯଦି ଆପଣ ଦେଖିବେ କୃଷ୍ଣଙ୍କ ଜନ୍ମ କି ଅଲଗା ଯୋଉ ସବୁ ଫଙ୍କସନ ଇସ୍କନ ତରଫରୁ ହଉଛି, ଆପଣ ଦେଖିବେ ମୋଟାମୋଟି ଭାବରେ କୃଷ୍ଣଙ୍କ ଜନ୍ମ ସମୟର ପାଖାପାଖି ସମୟରେ ହିଁ ସେମାନେ ତାଙ୍କ ସେଲିବ୍ରେସନ କରୁଛନ୍ତି। କିନ୍ତୁ ଯେତେବେଳେ ରଥଯାତ୍ରା ଆସୁଛି, ସେତେବେଳେ ତାଙ୍କର ଯାହାର ଯେତେବେଳେ ଇଚ୍ଛା ହଉଛି ସେତେବେଳେ ସେମାନେ ରଥଯାତ୍ରା କରୁଛନ୍ତି। ସେଟା ମତେ ଲାଗୁଛି ଏଟା ସେମାନେ ଜାଣି ଶୁଣିକି, ଯେହେତୁ ଆମେ କିଛି କରିପାରିବୁ ନାହିଁ, ତାର ଜାଣି ଶୁଣି ତାର ଫାଇଦା ନଉଛନ୍ତି।
ଏବେ କ'ଣ କରାଯିବା ଦରକାର? ଆପଣ ହ୍ୟୁଷ୍ଟନରେ ଅଛନ୍ତି ଏବଂ ବିଭିନ୍ନ ଛୋଟ ଛୋଟ ସହରରେ ଆପଣ ଯେମିତି କହୁଥିଲେ ଅଦିନରେ ଅସମୟରେ ସେମାନେ କରୁଛନ୍ତି କୃଷ୍ଣଙ୍କ ପ୍ରଚାର ନାଁରେ, କିନ୍ତୁ ଏବେ କ'ଣ କରାଯିବା ଦରକାର? ବାରମ୍ବାର ସାମାଜିକ ଚାପ ପଡ଼ୁଛି, ଆଇନଗତ ପଦକ୍ଷେପ କଥା ମଧ୍ୟ କୁହାଯାଉଛି ଗଜପତି ମହାରାଜଙ୍କ ତରଫରୁ। ଏସବୁ ଭିତରେ ଇସ୍କନ କର୍ତ୍ତୃପକ୍ଷଙ୍କର ଯେଉଁ ମନମାନି, ଇଏ କେମିତି ରୋକ ଲାଗିବ? ଆପଣ କ'ଣ ଭାବନ୍ତି ଜଣେ ପ୍ରବାସୀ ଓଡ଼ିଆ ହିସାବରେ, ହ୍ୟୁଷ୍ଟନ ସହର ଅଧିବାସୀ ହିସାବରେ?
ମୁଁ ଆଜ୍ଞା ପ୍ରଥମତଃ ମୁଁ ହ୍ୟୁଷ୍ଟନ ସହରରେ ରୁହେନି, ମୁଁ ଟେକ୍ସାସରେ 15 ବର୍ଷ ଥିଲି, ଏବେ ମୁଁ ଫ୍ଲୋରିଡାରେ ଅଛି। କିନ୍ତୁ ମାନେ ମୋଟାମୋଟି ଭାବରେ ସବୁ ଜାଗାରେ ଆପଣଙ୍କର ଇସ୍କନର ସେମ୍ ସମାନ ଏଇ ଟାଇପର କାମ ସେମାନେ କରନ୍ତି। ମୋ କଥା ହଉଛି କି ଯୋଉ ମୁଁ ଦେଖୁଥିଲି ଆପଣଙ୍କର ପୁରୀରେ, ଭୁବନେଶ୍ୱର ଯୋଉ ଇସ୍କନର ଯୋଉ ତାଙ୍କର ଚିଫ ଅଛନ୍ତି, ସିଏ କହୁଛନ୍ତି କି ଯୋଉ ବିଦେଶରେ ଯୋଉମାନେ ଇସ୍କନ, ସେମାନେ ଆମ ଆୟତ୍ତରେ ନାହାନ୍ତି। ମୋ କହିବା କଥା କି ଆପଣ ଇସ୍କନର ନାଁ ସେମାନେ ୟୁଜ କରୁଛନ୍ତି, ଆପଣଙ୍କର ବ୍ରାଞ୍ଚ ହିସାବରେ ଅପରେଟ କରୁଛନ୍ତି, ଆପଣ ମୂଳ ଇସ୍କନ ହିଁ ଭାରତରୁ, ଆପଣ କହୁଛନ୍ତି ସେମାନେ ଆମ କଥା ଶୁଣୁନାହାନ୍ତି। ଏଇଟା ତ ମତେ ଲାଗୁନି ସେମାନେ ଚେଷ୍ଟା କରୁଛନ୍ତି ବା ତାଙ୍କର ଇଚ୍ଛା ଅଛି କି କିଛି କରିବା ପାଇଁ। ମତେ ଲାଗୁଛି ୟା ଉପରେ ଆପଣ ଯେତେ ଯାହା କଲେ କିଛି ହବନି, କେବଳ ଇସ୍କନ ଇଣ୍ଡିଆ ଉପରେ ପ୍ରେସର ପକେଇବା ପାଇଁ ପଡିବ କି ସେମାନେ ପରମ୍ପରାକୁ ଠିକ ଭାବରେ ପାଳନ କରନ୍ତୁ। ସେମାନେ ସବୁବେଳେ କହୁଛନ୍ତି କି ଆମେ ଓଡିଆ, ଆମେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ବିଦେଶରେ କରୁଛୁ। ଯଦି ତମେ ବିଦେଶରେ ପ୍ରଚାର ପ୍ରସାର କରୁଛ, ବହୁତ ଭଲ ଭଲ କଥା, କିନ୍ତୁ ତାର ଅପଭ୍ରଂଶକୁ ପ୍ରଚାର ପ୍ରସାର କରିବା ଉଚିତ ନୁହେଁ, ଏଟା ପାପରେ ଯାଉଛି। ତ ଏଟା ଇସ୍କନ ଇଣ୍ଡିଆରୁ ଏଟା ତାଙ୍କର ଯୋଉ ଫରେନ ବ୍ରାଞ୍ଚକୁ ରହୁଛି, କାହିଁକିନା ହେଡ ହଉଛନ୍ତି ଇସ୍କନ ଇଣ୍ଡିଆ, ସେମାନଙ୍କ ଥ୍ରୁ ଆସିବା କଥା କି ତମେ ଯଦି ରଥଯାତ୍ରା କରିବା ପାଇଁ ଚାହୁଁଛ ନୀତି ନିୟମ ମାନି କର, ଯଦି ନ କରିବା ପାଇଁ ଚାହୁଁଛ ନ କର। କିନ୍ତୁ ତାପରେ ଏମାନେ ଯଦି ରଥଯାତ୍ରା ବି ନ କହି ଅଲଗା କିଛି କହିଥାନ୍ତେ ଅଲଗା କଥା। ସେମାନେ ତାଙ୍କ ୱେବସାଇଟରେ ଯିବେ, ସବୁ ଜାଗାରେ ସେମାନେ ରଥଯାତ୍ରା କହି ସେମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ତ ଆପଣ ଯଦି କହିଥାନ୍ତେ କି ନାଇଁ ମୁଁ ଏଟା ଜଷ୍ଟ ମୋର ଆମେ ଖୁସିରେ ପ୍ରଭୁଙ୍କୁ ନେଇକି ଯାଉଛୁ କି କଣ କରୁଛୁ, ଅଲଗା କଥା ହେଇଥାନ୍ତା। ଆପଣ ଚାରିଆଡେ ଲେଖୁଛନ୍ତି, ଆପଣ ଚାରିଆଡେ କହୁଛନ୍ତି ଆମ ରଥଯାତ୍ରା ଆସନ୍ତୁ ମିଶନ୍ତୁ, ତ ଆପଣ ଯେତେବେଳେ ରଥଯାତ୍ରା କହୁଛନ୍ତି ତ ରଥଯାତ୍ରାର ଆପଣ ରୀତିନୀତି ତିଥି ହିସାବରେ ଆପଣ କରିବା କଥା।
ବିଲକୁଲ। ଶ୍ରୀ ମହାନ୍ତି, ଆପଣ ଟିକେ ସହଯୋଗ କରନ୍ତୁ, ଆମେ ଆପଣଙ୍କୁ ରଖିବାକୁ ଚାହୁଁଛୁ, ଫେରୁଛୁ ଆପଣଙ୍କ ପାଖକୁ ଫେରୁଛୁ କିଛି ସମୟ ପରେ। ଆଉ କିଛି ପ୍ରତିକ୍ରିୟା, ଆଉ କିଛି କଥା ମଧ୍ୟ ଆମେ ଦେଖିବା। ଦର୍ଶକ ବନ୍ଧୁ, ଯେଭଳି ଭାବରେ ଏ ଅସନ୍ତୋଷ ବଢ଼ୁଛି, ଅସନ୍ତୋଷ କୁହୁଳୁଛି ଏବଂ ପୁଞ୍ଜୀଭୂତ ଅସନ୍ତୋଷ ବର୍ତ୍ତମାନ ସମୟରେ ରହିଛି ଇସ୍କନ କର୍ତ୍ତୃପକ୍ଷଙ୍କ ଉପରେ, କାହିଁକିନା ବାରମ୍ବାର ତାଗିଦ ସତ୍ତ୍ୱେ ଆମେ ଦେଖୁଛେ କିଭଳି ଭାବରେ ବର୍ତ୍ତମାନ ସମୟରେ ବିଦେଶରେ ବାର ବାର ଅତିଥିରେ ଇସ୍କନ କର୍ତ୍ତୃପକ୍ଷ ରଥଯାତ୍ରା ଆୟୋଜନ କରୁଛନ୍ତି। ପୁରୀ ଯିବା, ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏବେ ପ୍ରକୃତରେ କ'ଣ କରାଯିବା ଦରକାର? ଗଜପତି ମହାରାଜ ନିକଟରେ ଦେଇଥିଲେ, ତାଗିଦ କରିଥିଲେ, ଇମେଲ ମାଧ୍ୟମରେ ପୁଣି ଚେତାବନୀ ଦେଇଥିଲେ, ତା ସତ୍ତ୍ୱେ ହ୍ୟୁଷ୍ଟନରେ ଏଭଳି ରଥଯାତ୍ରା, ମହାପ୍ରଭୁଙ୍କୁ ମିନି ଟ୍ରକରେ ବୁଲାଇବା, ପରିକ୍ରମା କରାଇବା, ଅପମାନ କରିବା, ଏବେ କ'ଣ କରାଯିବା ଦରକାର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଅଦିନରେ ରଥଯାତ୍ରା କରିବା ଏବଂ ଏଥିସହିତ ଦେଖନ୍ତୁ ଗତକାଲି ଯେଭଳି ଭାବରେ ମହାପ୍ରଭୁଙ୍କୁ ଗୋଟେ ଟ୍ରକ୍ରେ ନେବା, ଯାହାକୁ ନେଇକି ସାଧାରଣ ଲୋକଟିଏ କେବେ ମଧ୍ୟ ଗ୍ରହଣ କରିପାରିବନି, ଗୋଟେ ଜଗନ୍ନାଥ ପ୍ରେମୀଟିଏ ମଧ୍ୟ କେବେ ଗ୍ରହଣ କରିପାରିବେନି, ବିଶେଷ ଭାବେ ସେବାୟତମାନେ ମଧ୍ୟ ୟାକୁ କେବେ ବି ଗ୍ରହଣ କରିପାରିବେନି। ଏବଂ ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ତ କ'ଣ କହିବେ, ଯେଉଁ ଆମେ ଦେଖୁଛେ ଅଦିନରେ ରଥଯାତ୍ରା ଇସ୍କନ ସବୁବେଳେ କରୁଛି, ବାରମ୍ବାର ଆମେ ଅଭିଯୋଗ କରୁଛେ, ଗଜପତି ମହାରାଜ ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବାରମ୍ବାର ଅଭିଯୋଗ କଲା ପରେ
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ। ରଥଯାତ୍ରା ହଉ କି ସ୍ନାନ ପୂର୍ଣ୍ଣିମା ହଉ, ଆମେ ତିଥି ମୁତାବକ ଏବଂ ଆମର ପରମ୍ପରାକୁ ନେଇକି ଆମେ ଚାଲିଛେ, ଚାଲିଥିବା। ଯେଉଁଠି ଚାରି ଧାମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି କହିଲେ ଯେ ଏଇ ଦିନ ହିଁ ଆପଣମାନେ କରିବେ, ଅନ୍ୟ ଦିନ କରିପାରିବେନି। ଏଥିରେ ଇସ୍କନ ତାର ମନମାନି କରୁଛି। ଇସ୍କନ ଆମମାନଙ୍କର କଥା ବି ଶୁଣୁନାହିଁ ଏବଂ ଅଦିନ ସେ ରଥଯାତ୍ରା କରୁଛି। ଗତକାଲି ବି କରିଛି, ବୋଷ୍ଟନରେ କରିଛି, କେଉଁଠି ଅଷ୍ଟ୍ରେଲିଆରେ କରୁଛି, ଆହୁରି 80ଟା ଜାଗାରେ କରିବ ବୋଲି କହୁଛି। ୟା ପରେ ବିଧି ଭାବେ ଆଲୋଚନା ହେବା ଦରକାର। ଆଲୋଚନାରେ ସେ ପ୍ରକାର କିଛି ଫଳ ମିଳୁନି, ଖାଲି ଆଲୋଚନା ହିଁ ଆଲୋଚନା ରହିଯାଉଛି। ବଡ଼ ଦୁଃଖର ବିଷୟ, ମର୍ମାହତ। ଏବଂ ମୁଁ ବିନମ୍ରତାର ସହିତ କହୁଛି, ଆମର ପାର୍ଲାମେଣ୍ଟରେ ହଉ କି ୟା ପରେ ଆମର ଓଡ଼ିଶାର ଆସେମ୍ବଲି ହଉ, ୟା ପରେ ବିଧି ଭାବରେ ଆଲୋଚନା ହଉ ଏବଂ ଏକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉ ଏବଂ ତାକୁ ବନ୍ଦ କରାଯାଉ। ଆଉ ଯଦି ବନ୍ଦ ନ କରିବେ, ତାହେଲେ ଆଗାମୀ ଦିନରେ ରଥଯାତ୍ରା ଆସୁଛି, ସେ ସମୟରେ ଯେଉଁ ଇସ୍କନ ମାନେ ଆସିବେ, ସେମାନେ ଯେଉଁ ପରିସ୍ଥିତି ଭୋଗ କରିବେ, ସେଥିରେ ସରକାର କାହାକୁ ଆଉ ଦୋଷ ଦେବେନି। କାହିଁକି ନା ଯେଉଁମାନେ ଆଗରୁ ଯାଇକି ରଥଯାତ୍ରାକୁ ଆରମ୍ଭ କଲେ, ସେମାନଙ୍କୁ ବି କିଛି ସରକାର ଦଣ୍ଡ ଦେବା ଦରକାର, ଆବଶ୍ୟକତା ଅଛି। କ'ଣ ପାଇଁ ଅଧୀନରେ ଆପଣ ଯାଇ ସେଠାରେ ରଥଯାତ୍ରା ହେଉ କି ସ୍ନାନ ପୂର୍ଣ୍ଣିମା କଲେ, ତାଙ୍କୁ ବି ନୋଟିସ୍ ହେବାର ଅଛି। ଖାଲି ଆମେ ମିଟିଂ କରିଦେଉଛେ, ସେମାନଙ୍କୁ ଡାକି ଦେଉଛେ, ସିଏ କହିଦେଉଛେ, ଗୋଟେ ଚିଠି ଲେଖିଦେଉଛେ, ତାପରେ ସିଏ ନିଶ୍ଚିତ
ଇଏ କ'ଣ ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ନୁହଁ କି, ଯଦି ସେମାନେ କୁହନ୍ତି ଆମେ ଜଗନ୍ନାଥଙ୍କୁ ଭଲ ପାଉ?
କହୁଛି ନାଇଁ, ଭଲ ପାଇବା ଦୂରର କଥା। ସିଏ ତାଙ୍କର କୃଷ୍ଣ ଜନ୍ମରେ ଯଦି ମାନୁଛନ୍ତି, ଯଦି ଭଲ ପାଇବାର ତାହେଲେ ଅଧୀନରେ ସେ କାହିଁ କରନ୍ତେ? ଆମର ଯେମିତିକା ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ, ସୁନାବେଶ, ଆମେ ଦେଖିଲେ ଯେ ମହାପ୍ରଭୁଙ୍କର ହାତ ଗୋଡ଼ ସବୁ କରିଛି, ରଙ୍ଗ ଦେଇକିରି କରିଛି ଏବଂ ତାକୁ ଗୋଟେ ଟ୍ରାକ୍ଟର କ'ଣ ଗାଡ଼ିଟା ତା ଉପରେ ବସିକି ନେଉଛି, କିନ୍ତୁ ସେଇଟା ଠିକ୍ ନୁହେଁ। କିନ୍ତୁ ଆମର ଯେଉଁ ବଡ଼ ଚଳୁଙ୍କର ବେଶ ରଥ ଉପରେ ହଏ, ସୁନାବେଶ, ସେଥିରେ ଶ୍ରୀଭୁଜ ଶ୍ରୀପହର, ଭକ୍ତମାନେ ଯଦି ଶ୍ରୀଭୁଜ କି ଶ୍ରୀପହରକୁ ଦେଖନ୍ତି ଏବଂ ଭକ୍ତ ବି ଧନ୍ୟ ହୋଇଯାଏ। ତାଙ୍କର କୋଟି ଜନ୍ମର ତାଙ୍କର ଯେଉଁ ଇଏ ଅଛି, ଆସ୍ଥା ଅଛି, କିମ୍ବା ତାଙ୍କର ଯେଉଁ ଅଛି, ସେ ସବୁ ସେମାନେ ସେଠୁ ଆଶୀର୍ବାଦ ଗ୍ରହଣ କରନ୍ତି।
ତାହେଲେ ଆପଣ କହିବା କଥା ଯେହେତୁ ଯଦି ଏଗୁଡ଼ିକ ବନ୍ଦ ନ କରନ୍ତି ତାହେଲେ ଆଗାମୀ ରଥଯାତ୍ରା ସମୟରେ ଇସ୍କନକୁ ପୁରୀ ଦିଆଯିବ ନାହିଁ, ସିଧାସଳଖ ଭାବେ ରୋକଠୋକ।
ମୁଁ ଦେଖନ୍ତୁ, ମୁଁ ପୁରୀ ଦେବା କଥା କହୁନି। ଯେଉଁ ପରିସ୍ଥିତିରେ ଭୋଗିବେ କି କ'ଣ ହେବ ସେ ସମୟ କହିବ। ସେ ସମୟରେ ଯାହା ହେବ ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ। କିମ୍ବା ଆମେ ବାରମ୍ବାର କହିଛୁ ଏବଂ ବାରମ୍ବାର ଆପଣ ମାଧ୍ୟମରେ ୟା ଉପରେ ବାରମ୍ବାର ଚାଲିଛି। ଆପଣ ଧନ୍ୟବାଦ, ମିଡ଼ିଆ ତାର ପ୍ରତି ସମୟରେ ଦେଖାଉଛି, ଅପଡ଼େଟ୍ କରୁଛି ଯେ ଏୟା ଏୟା ଚାଲିଛି, ତା ଦେହରେ ମନମାନି ହେଉଛି। ତାପରେ କାହିଁକି ଏଫଆଇଆର୍ ହେଉନି ଏବଂ ସରକାର ତାପରେ କାହିଁକି ଏଫଆଇଆର୍ କରୁନାହାନ୍ତି, କାହିଁକି କେସ୍ କରୁନାହାନ୍ତି ଏବଂ ତାକୁ ବନ୍ଦ କରନ୍ତୁ, ଯଥାଶୀଘ୍ର ବନ୍ଦ କରନ୍ତୁ ତାକୁ, ତାହେଲେ ଗୋଟେ ହଁ ଜାଣିବା।
ବିଲକୁଲ ନଥିଲା, ଆମେ ପ୍ରତିକ୍ରିୟା ନଥିଲା ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆଙ୍କର, ଯାହା କହିବା କଥା ବାରମ୍ବାର ଅବଗତ କରିବା ପରେ ମଧ୍ୟ ଇସ୍କନ କାହିଁକି ତାର ଯେଉଁ ଅଦିନିଆ ରଥଯାତ୍ରାରୁ ଓହରୁନି ଏବଂ ଇଏ କେଉଁଠି ନା କେଉଁଠି ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ କରାଯାଉଛି ଏବଂ ଆଗାମୀ ରଥଯାତ୍ରା ସମୟ ତାଙ୍କୁ ଠିକ୍ ଜବାବ ଦିଆଯିବ।
ବିଲକୁଲ ସୀମାଞ୍ଚଳ, ବାରମ୍ବାର ଜଗା ସହିତ ଖେଳ ଖେଳାଯାଉଛି। ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଏଭଳି ଶାସ୍ତ୍ର ବିରୋଧୀ, ନୀତି ବିରୋଧୀ କାମ କରୁଛନ୍ତି। ତାକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା ଆଗକୁ ବଢ଼ାଇବା। କିନ୍ତୁ ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଛି ଯେ କାହିଁକି ପ୍ରକୃତରେ ଏଭଳି ମନମାନି ଦେଖାଉଛନ୍ତି ଇସ୍କନ କର୍ତ୍ତୃପକ୍ଷ। ବାରମ୍ବାର ତାଗିଦ କରାଯାଉଛି, ବାରମ୍ବାର ମନା କରାଯାଉଛି ଯେ ମୂଳ ପୀଠରେ ଯେଉଁ ସମୟରେ ରଥଯାତ୍ରା ହେଉଛି ଆପଣ ସେଇ ସମୟରେ କରନ୍ତୁ, କିନ୍ତୁ ଅଦିନରେ ଅତିଥିରେ ଇସ୍କନ କର୍ତ୍ତୃପକ୍ଷ ବାରବାର ଏମିତି ରଥଯାତ୍ରା କରିକି ପ୍ରକୃତରେ କ'ଣ ଦର୍ଶାଇବାକୁ ଚାହୁଁଛି, ଆକୁ ନେଇକି ବର୍ତ୍ତମାନ ସମୟରେ ସାଧାରଣ ମହଲରେ ପ୍ରଶ୍ନ ଯେତିକି ଉଠୁଛି ସେତିକି ମଧ୍ୟ ଆବେଗ ଭରା କଥା ଦେଖିବାକୁ ମିଳୁଛି। ଅର୍ଥାତ୍ ଆବେଗକୁ ଏଠି ଆଘାତ ଲାଗିଛି, ସମସ୍ତ ଆତ୍ମାକୁ ଏଠି ଆଘାତ ଲାଗିଛି, ଯେଉଁଭଳି ଭାବରେ ମହାପ୍ରଭୁଙ୍କ ସହିତ ଖେଳ ଖେଳାଯାଉଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.